ଥରକର କଥା, ଗୋଟିଏ ଜଙ୍ଗଲରେ ମିଶା ଓ ବିନୁ ନାମରେ ଦୁଇଟି ପକ୍ଷୀ ରହୁଥିଲେ। ଦୁହେଁ ପରସ୍ପରକୁ ଖୁବ୍ ଭଲ ପାଉଥିଲେ ଓ ସମସ୍ତଙ୍କଠାରୁ ଲୁଚି ପରସ୍ପରକୁ ଦେଖା କରୁଥିଲେ।
ବିନୁ କୋଉଠି ରହିଗଲା ଯେ ଏ ପର୍ଯ୍ୟନ୍ତ ଆସିଲା ନାହିଁ?
ମୋର ଟିକେ ଡେରି ହୋଇଗଲା। ସମସ୍ତଙ୍କଠୁ ଲୁଚିକି ଆସିବା ଟିକେ କଷ୍ଟକର ଅଟେ।
କିଛି କଥା ନାହିଁ।
ତୁମେ କେତେବେଳଠୁ ଆସିଲଣି?
ବେଶୀ ସମୟ ହୋଇନାହିଁ। ମୁଁ ବି ଏଇ କିଛି ସମୟ ତଳେ ହିଁ ଆସି ପହଞ୍ଚିଲି।
ଆଉ ତୁମେ କେମିତି ଅଛ? ଘରେ ସବୁ ଠିକ୍ ଅଛି ତ?
ମୋ ଘର କଥା ଛାଡ଼, ତୁମେ କୁହ, ତୁମ ଘରେ ଆମ ବିଷୟରେ କହିଲଣି?
ସେ କଥା କ'ଣ କି, ଆମ ଘର ଲୋକ ଚାହୁଁଛନ୍ତି ଯେ ମୁଁ ମୀରାକୁ ବାହା ହୁଏ। ତେଣୁ ଘରେ ଆମ ବିଷୟରେ କହିବା ପାଇଁ ଟିକେ କଷ୍ଟ ହେଉଛି।
ତା ମାନେ କ'ଣ ତୁମେ ମୀରାକୁ ବାହା ହୋଇଯିବ?
ନାଇଁ, ମୁଁ ଘର ଲୋକଙ୍କୁ ମନେଇବାକୁ ଚେଷ୍ଟା କରିବି। ତୁମେ ବ୍ୟସ୍ତ ହୁଅ ନା।
ଏହାପରେ ସେ ଯାଇ ତା ଘର ଲୋକଙ୍କୁ ବୁଝେଇବାକୁ ଖୁବ୍ ଚେଷ୍ଟା କଲା, ହେଲେ ସେମାନେ କିଛି ଶୁଣିଲେ ନାହିଁ ଓ ସେ ଆସି ମିଶାକୁ କହିଲା,
କ୍ଷମା କରିଦେବ ମିଶା, ମୁଁ ଘର ଲୋକଙ୍କୁ ମନେଇ ପାରିଲିନି।
ତା ମାନେ କ'ଣ ତୁମେ ମୀରାକୁ ବାହା ହୋଇଯିବ? ଆଉ ମୋର କ'ଣ ହେବ?
ମୁଁ ତୁମକୁ ଭଲ ପାଇଛି। ତୁମକୁ ବାହା ହେବା ମୋର କର୍ତ୍ତବ୍ୟ। ଚାଲ, ଆମେ ମନ୍ଦିରରେ ବାହା ହୋଇଯିବା।
ଏହାପରେ ସେମାନେ ଯାଇ ମନ୍ଦିରରେ ବାହା ହୋଇଗଲେ ଓ ସେହି ଜଙ୍ଗଲରେ ଏକ ଘର ତିଆରି କରି ରହିବାକୁ ଲାଗିଲେ।
ବିନୁ, ତୁମେ ବହୁତ ଭଲ। ତୁମେ ଏକ ଧନୀ ଘରର ଝିଅକୁ ଛାଡ଼ି ମତେ ବାହା ହେଲ।
ନାଇଁ, ମୁଁ ତୁମକୁ ଭଲ ପାଏ। ତାକୁ ବାହା ହୋଇଥିଲେ ଆମ ତିନି ଜଣଙ୍କ ଜୀବନ ନଷ୍ଟ ହୋଇଥାନ୍ତା। ଆମ ଭିତରୁ କେହି ଖୁସିରେ ରହିପାରିନଥାନ୍ତେ।
ଏହାପରେ ସେମାନଙ୍କ ଦିନ ଖୁସିରେ ବିତୁଥିଲା ଓ ଏପଟେ ମୀରା ସେମାନଙ୍କୁ ଦେଖି ଖୁବ୍ ରାଗୁଥାଏ ଓ କହୁଥାଏ,
ସେ ବିନୁ ମତେ ଛାଡ଼ି ସେ ରାସ୍ତା କଡ଼ର ପାଚି ଝିଅଟାକୁ ବାହା ହୋଇଗଲା। ତାକୁ ତ ମୁଁ ଦେଖିନେବି।
ଏହିପରି ସେ କହୁଥାଏ। ଏହି ଭିତରେ ଏକ ମାସ ବିତିଗଲା। ମିଶା ଅଣ୍ଡା ଦେଲା ଓ ଏଥିରେ ସେମାନେ ଖୁବ୍ ଖୁସି ହେଲେ।
ତୁମେ ଆମ ଅଣ୍ଡାମାନଙ୍କୁ ଛାଡ଼ି କୁଆଡ଼େ ଯିବନି। ମୁଁ କିଛି ଖାଦ୍ୟ ସଂଗ୍ରହ କରି ଆସେ।
ଏହାପରେ ସେ ଚାଲିଗଲା। ମିଶା ଘରେ ବସି ଅଣ୍ଡାକୁ ଜଗିଥାଏ ଓ ଅନେକ ସମୟ ଧରି ବିନୁ ନ ଫେରିବାରୁ ସେ ମଧ୍ୟ ତାକୁ ଖୋଜିବାକୁ ବାହାରିଗଲା ଓ ତାଙ୍କ ଘର ବାହାରେ ଥିବା ମୀରା ଏସବୁ ଦେଖି କହିଲା,
ଆରେ, କ'ଣ ହୋଇଛି? ପ୍ରଥମେ ବିନୁ ବାହାରିଗଲା ଓ ପରେ ମିଶା ବି। ଆରେ, ଏହା ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନଙ୍କ ଅଣ୍ଡାକୁ ମୁଁ ଚୋରି କରିନେବି।
ଏହା କହି ସେ ଯାଇ ଅଣ୍ଡାମାନଙ୍କୁ ଚୋରି କରିନେଲା ଓ ସେ ଦୁହେଁ ଫେରି ଅଣ୍ଡାକୁ ସେଠାରେ ନ ପାଇ କହିଲେ,
ବିନୁ, ଆମ ଅଣ୍ଡା କେଉଁଠାରେ ମଧ୍ୟ ଦେଖାଯାଉ ନାହିଁ।
ହଁ, ଅଣ୍ଡା କୁଆଡ଼େ ଗଲା? ମୁଁ ତୁମକୁ କହିଥିଲି ନା ଅଣ୍ଡାକୁ ଜଗିଥିବ। ତୁମେ ଅଣ୍ଡାକୁ ଏଠାରେ ଛାଡ଼ି କାହିଁକି ଗଲ?
ହେଲେ ମୁଁ ତ ତୁମକୁ ଖୋଜିବା ପାଇଁ ଯାଇଥିଲି।
ମୁଁ କଣ ଛୋଟ ପିଲା ହୋଇଛି? ତୁମ ଭୁଲ ଯୋଗୁଁ ଆମ ଅଣ୍ଡା ଗଲା।
ଏହିପରି କିଛି ମାସ ବିତିଗଲା। ମିଶା ପୁଣି ଅଣ୍ଡା ଦେଲା ଓ ମୀରା ଏଥର ବି ଅଣ୍ଡା ଚୋରି କରିବାକୁ ମୌକା ଅପେକ୍ଷାରେ ଆସି ସେଠାରେ ଜଗିଥାଏ।
ଟିକିଏ ମୌକା ପାଇଲେ ଅଣ୍ଡା ନେଇ ଫର୍ର ହୋଇଯିବି। ସେ ଦୁହେଁ ପୁଣି କଳି କରିବେ, ଭାରି ମଜା ହବ।
ଏପଟେ ମିଶା ରୋଷେଇ କରିବାକୁ ଯେମିତି ଭିତରକୁ ଯାଇଛି, ମୀରା ଆସି ଅଣ୍ଡା ନେଇ ଚାଲିଗଲା ଓ ସେମାନେ ଅଣ୍ଡା ନ ପାଇ କହିଲେ,
ପୁଣି ଥରେ ଆମ ଅଣ୍ଡା କୁଆଡ଼େ ଗଲା?
ମୁଁ ମାତ୍ର କିଛି ସମୟ ପାଇଁ ଭିତରକୁ ଯାଇଥିଲି, ଆସି ଦେଖିଲା ବେଳକୁ ଅଣ୍ଡା ନାହିଁ।
ତୁମର ଭୁଲ ନୁହଁ, କେହି ଜଣେ ଜାଣି ଶୁଣି ଏହା କରୁଛି। ପତା ଲଗେଇବାକୁ ହେବ।
ଏହାପରେ ମିଶା ଯେତେବେଳେ ପୁଣି ଅଣ୍ଡା ଦେଲା, ଏଥର ସେମାନେ ଦୁହେଁ ଅଣ୍ଡାକୁ ଛାଡ଼ି ମିଶିକି ବାହାରକୁ ଚାଲିଗଲେ ଓ ଦୂରରେ ଥାଇ ବସା ଉପରେ ନଜର ରଖିଲେ ଓ ଦେଖିଲେ ଯେ ମୀରା ଆସି ତାଙ୍କ ଅଣ୍ଡାକୁ ଚୋରି କରୁଛି। ଏହା ଦେଖି ସେମାନେ ଆସି ମୀରାକୁ କହିଲେ,
ମୀରା, ତୁ କାହିଁକି ଆମ ଅଣ୍ଡା ଚୋରି କରୁଛୁ? ଜାଣିପାରୁନ ନା ନ ଜାଣିଲା ପରି ଦେଖେଇ ହଉଛ? ବିନୁ ମତେ ଧୋକା ଦେଇଛି, ତାର ପ୍ରତିଶୋଧ ତ ମୁଁ ନେଇକି ହିଁ ରହିବି।
ମୀରା, ମୁଁ ଯଦି ମିଶାକୁ ଛାଡ଼ି ତତେ ବାହା ହୋଇଥାନ୍ତି, ଆମେ କେବେ ବି ଖୁସିରେ ରହିପାରିନଥାନ୍ତେ। ଏହାଦ୍ୱାରା ତିନି ତିନିଟା ଜୀବନ ନଷ୍ଟ ହୋଇଯାଇଥାନ୍ତା। ମୁଁ ତ ତୋରି ଭଲ ପାଇଁ ତତେ ଛାଡ଼ିଥିଲି।
ହଁ ମୀରା, ଆମେ ପରସ୍ପରକୁ ଖୁବ୍ ଆଗରୁ ଭଲ ପାଉଛୁ। ତତେ ବାହା ହେବା କଥା ତ ପରେ ଉଠିଲା। ତୁମେ ସତ କହୁଛ? ମତେ କ୍ଷମା କରିଦେବ। ମୁଁ ପ୍ରତିଶୋଧ ନେବା ପାଇଁ ଏତେ ବ୍ୟଗ୍ର ଥିଲି ଯେ ଏଇ ଦିଗରୁ ଭାବିକି ଦେଖି ହିଁ ନଥିଲି। ତୁମେ ଦୁହେଁ ଖୁସିରେ ରୁହ ଓ ଏଇ ନିଅ ତୁମ ଅଣ୍ଡା। ମୁଁ ଆସୁଛି।
ଏହାପରେ ସେମାନେ ଖୁସିରେ ରହିଲେ ଓ ମୀରା ମଧ୍ୟ ବାହା ହୋଇଗଲା। ଥରେ ଏକ ଜଙ୍ଗଲରେ କିଛି ପକ୍ଷୀ ଏକତ୍ର ହୋଇ ରହୁଥିଲେ। ସେମାନେ ସେଠାରେ ଖୁସିରେ ଥିଲେ।
ତୁମେ ଆଜି ଦାନା ପାଇନ କି?
ନାଇଁ, ଅନେକ ଚେଷ୍ଟା ପରେ ମଧ୍ୟ ଗୋଟିଏ ମଧ୍ୟ ଦାନା ପାଇଲିନି।
କିଛି କଥା ନାହିଁ, ଆମ ଦାନାରୁ କିଛି ନେଇଯାଅ।
ତୁମେ ମାନେ ନଥିଲେ ମୋର ଯେ କଣ ହୁଅନ୍ତା।
ଆମେ ଏଠାରେ ଏକତ୍ର ଭାବେ ସେଇଥିପାଇଁ ହିଁ ତ ଅଛନ୍ତି, ଯାହାଦ୍ୱାରା ଆମେ ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ କରିପାରିବା।
ଦିନକର କଥା, ସେଦିନ ଖୁବ୍ ଜୋରରେ ବର୍ଷା ହେଉଥାଏ। ସବୁ ପକ୍ଷୀ ବସାରେ ଥାଆନ୍ତି ଓ କହୁଥାନ୍ତି,
ଦେଖ, ଏ ବର୍ଷା ପୁଣି ଆରମ୍ଭ ହୋଇଗଲା।
ଏବେ ପୁଣି ସବୁ କିଛି ଓଦା ଓଦା। ଯେଉଁଠାରେ ବସିଗଲେ ପାଣି। ଗଛର ପତ୍ରମାନଙ୍କରେ ପାଣି ତ ଏମିତି ଅପେକ୍ଷା କରିଥିବ, ଯେମିତି ଯାଇ ଆମେ ପହଞ୍ଚିବା ସବୁ ପାଣି ତକ ଆମ ଉପରେ।
ପୁଣି ଯଦି 3ରୁ 4 ଦିନ ବର୍ଷା ହୋଇଗଲା, ବର୍ଷା ସହ ବନ୍ୟା ମାଗଣା।
ଆଉ ପୁଣି ଯଦି ବର୍ଷା ସମୟରେ ବିଜୁଳି ମାରିଲା ତ କୋଉଠି ଓ କେତେ ବଡ଼ ଧ୍ୱଂସ କରିବ, ଏହା କେବଳ ସେ ହିଁ ଜାଣେ। ଖାଲି କଣ ସେତିକି, ପବନ ବି ତ ଅଛି। ଅନ୍ୟ ସମୟରେ ପବନର ଦେଖା ନଥିବ, ନହେଲେ ଧୀର ବହୁଥିବ, କିନ୍ତୁ ବର୍ଷା ଆସିଲେ ପବନ ତ ଏମିତି ଉଗ୍ର ରୂପ ନବ ଯେମିତି ପୁରା ପୃଥିବୀଟାକୁ ହିଁ ଉଡେଇ ଦବ।
ଯାହା କୁହ ପଛେ, ସବୁଠୁ ଅଧିକ କ୍ଷତି ଏହି ପବନ ଯୋଗୁଁ ହିଁ ହେଉଛି। ବାକି ସବୁରୁ ତ ବଞ୍ଚି ହେବ, କିନ୍ତୁ ପବନଠୁ ନା, ଅସମ୍ଭବ।
ତୁମେ ମୂଳ କାରଣକୁ ନ ଧରି ଏତେ ଦୂରକୁ କୁଆଡ଼େ ଯାଉଛ?
ମୂଳ କାରଣ? କିଏ ମୂଳ କାରଣ?
ଏଇ ବର୍ଷା ଆଉ କିଏ? ବର୍ଷା ଯୋଗୁଁ ହିଁ ତ ପବନ ବହୁଛି ଓ ବିଜୁଳି ଓ ବନ୍ୟା ପରି ସ୍ଥିତି ଉପୁଜୁଛି। ଯଦି ସେମିତି ଦେଖିବା ତାହେଲେ ମୂଳ କାରଣ ବର୍ଷା ନୁହେଁ, ତାହେଲେ ଆଉ କିଏ ମୂଳ କାରଣ? ବାଦଲ ହିଁ ହେଉଛି ସବୁରି ମୂଳରେ। ବାଦଲ? ବାଦଲ କେମିତି ମୂଳ କାରଣ? ଦେଖ, ପବନ ବାଦଲ ମାନଙ୍କୁ ଏକତ୍ରିତ କରିବା ପାଇଁ ବହେ ଓ ବାଦଲ ହିଁ ବର୍ଷା ଜଳକୁ ଧରି ରଖେ ଓ ବିଜୁଳି ମଧ୍ୟ ବାଦଲ ମଧ୍ୟରୁ ହିଁ ସୃଷ୍ଟି ହୁଏ। ତ ହେଲା ନା ବାଦଲ ମୂଳ କାରଣ? ତୁମେ ଠିକ କହୁଛ, ସବୁରି ମୂଳରେ ସେ ବାଦଲ।
ବାଦଲ, ତୁ ବହୁତ ଖରାପ। ତୋ ପାଇଁ ଆମେ ସର୍ବଦା ବିପଦରେ ପଡୁଛୁ।
ତତେ ଟିକେ ଖରାପ ଲାଗୁନି, ଆମ ପରି ନିରୀହ ପ୍ରାଣୀକୁ ଏତେ ହଇରାଣ କରୁଛୁ?
ଏହାପରେ ସେମାନେ ବାଦଲକୁ ମନ ଭରି ଗାଳି କଲେ, ଯାହା ଇଚ୍ଛା ତାହା କହିଲେ। ବାଦଲକୁ ମଧ୍ୟ ଏହା ଶୁଣି ରାଗ ଲାଗିଲା। ସେ କହିଲା,
ଏମାନଙ୍କ ସାହସକୁ ତ ଦେଖ, ଏମାନେ ମତେ ଗାଳି କରୁଛନ୍ତି। ମୋ ଯୋଗୁଁ ହିଁ ଏମାନେ ବଞ୍ଚିଛନ୍ତି। ମୁଁ ବର୍ଷା ନ କଲେ ଏମାନେ ଖାଦ୍ୟ କେମିତି ପାଇବେ? ଦେଖ, ମୋ ଦୟାରେ ବଞ୍ଚୁଛନ୍ତି, ପୁଣି ମତେ ହିଁ ଗାଳି ଦେଉଛନ୍ତି।
ଏହାପରେ ଯେତେବେଳେ ବର୍ଷା ହୁଏ, ସେମାନେ ମିଶି ବାଦଲକୁ ଖୁବ୍ ଗାଳି ଦିଅନ୍ତି।
ଫାଲତୁ ବାଦଲ, ୟାକୁ ବନେଇବା କଣ ଦରକାର ଥିଲା?
ମାନେ ୟାର କାମ କଣ? ଏ ପୃଥିବୀରେ ଆମକୁ ହଇରାଣ କରିବା ଛଡା ୟାର ଆଉ କିଛି କାମ ନାହିଁ।
ମୋ ହାତରେ ଯଦି ଥାନ୍ତା, ମୁଁ ସେ ବାଦଲକୁ ଏ ଦୁନିଆରୁ ଉଡେଇ ଦିଅନ୍ତି। ସେ ଯଦି ମୋ ସାମ୍ନାକୁ ଆସିଯାନ୍ତା, ମୁଁ ତାର ଟୁକୁଡ଼ା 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 କରି ଫୋପାଡ଼ି ଦିଅନ୍ତି।
ଏହିପରି ସେମାନେ ଖୁବ୍ ଗାଳିଗୁଲଜ କଲେ। ବାଦଲ ଏହା ଦେଖି ବିରକ୍ତ ହୋଇ କହିଲା,
ଆଚ୍ଛା, ମୋର ଟୁକୁଡ଼ା ଟୁକୁଡ଼ା କରିବ? ମୁଁ ବି ଦେଖେ।
ଏହା କହି ସେ ପକ୍ଷୀମାନଙ୍କ ପାଖକୁ ଆସିବାକୁ ଲାଗିଲା। ପୁଣି ବାଟରେ କହିଲା,
ନାଇଁ ନାଇଁ, ଏମିତି ନୁହଁ। ସେମାନଙ୍କ ସହ ଝଗଡ଼ା କରି ନୁହଁ, ସେମାନଙ୍କୁ ଭଲ କରି ପାଣି ଚଖେଇବି। ଟିକିଏ ଅପେକ୍ଷା କର, ତୁମ ରଙ୍ଗ ଛଡ଼େଇବି, ରୁହ।
ଏହା କହି ସେ ଫେରିଗଲା ଓ କିଛି ଦିନ ପରେ ଖରା ଆସିଥାଏ। ପକ୍ଷୀମାନେ ବାହାରେ ବସି ଖରାର ଆନନ୍ଦ ନେଉଥାନ୍ତି।
ବାଃ, କେତେ ଭଲ ଲାଗୁଛି ଏ ପାଗ! ଚାରିଆଡ଼େ ଶୁଖିଲା ଓ ସବୁଜିମା।
ଚତୁଃପାର୍ଶ୍ୱ କେତେ ଚକ୍ ଚକ୍ ଦିଶୁଛି, କେତେ ଭଲ ଲାଗୁଛି ସବୁ କିଛି।
ଆଉ ବର୍ଷା ପାଗ ହୋଇଥିଲେ ଚାରିଆଡ଼େ ଖାଲି ଓଦା ଓଦା ଓ ଅନ୍ଧାରିଆ ଅନ୍ଧାରିଆ। ବିନା ସୂର୍ଯ୍ୟରେ ଯାହା ଥରେ ଓଦା ହେବ, ତାର ଶୁଖିବା ଆଶା ତ ଛାଡ଼ିଦେବା ହିଁ ଭଲ। ଆଉ ଯଦି ଭାଗ୍ୟକୁ ଶୁଖିଗଲା, ସେଥିରୁ ସନ୍ତେଇ ହେବାର ଗନ୍ଧ, ଓହୋ!
ଏ ଭଲ ପାଗରେ ସେ ବେକାର କଥା କହି ନିଜ ମନକୁ ଖରାପ କରନି।
ଏହାପରେ ସେମାନେ ପାଗର ମଜା ନେବାକୁ ଲାଗିଲେ। ଏତିକି ବେଳେ ସେଠାରେ ଏକ ବାଦଲ ଆସି ପହଞ୍ଚିଲା ଓ କହିଲା,
ପ୍ରିୟ ପକ୍ଷୀମାନେ, କେମିତି ଅଛନ୍ତି?
ଆପଣଙ୍କ ଦୟାରୁ ଖୁବ୍ ଭଲ ଅଛୁ। ନ ବର୍ଷୁଥିବାରୁ ଧନ୍ୟବାଦ ଓ ଆଗକୁ ଯଦି ଆଉ ନ ବର୍ଷିବେ ଖୁବ୍ ଉପକାର ହେବ।
ମୁଁ ଜାଣେ ତୁମେମାନେ ବର୍ଷା ଉପରେ ଖୁବ୍ ଚିଡ଼।
ନାଇଁ ନାଇଁ, ଆପଣ ଭୁଲ ବୁଝିଛନ୍ତି। ଆମେ ତ ଆପଣଙ୍କ ଉପରେ ଚିଡୁ, କାରଣ ମୂଳ କାରଣ ତ ଆପଣ ନା।
ମୁଁ ଜାଣେ, ସେଇଥିପାଇଁ ତ ମୁଁ ତୁମ ପାଖକୁ ଆସିଛି ଏକ ଭଲ ଉପାୟ ନେଇ, ଯାହାଦ୍ୱାରା ତୁମକୁ ବର୍ଷା, ବିଜୁଳି, ପବନ ଓ ବନ୍ୟା ପରି ସମସ୍ୟାର ସାମ୍ନା କରିବାକୁ ପଡ଼ିବନି।
ଉପାୟ? କି ଉପାୟ?
ତୁମେମାନେ ଆସି ମୋ ଭିତରେ ରହିଯାଅ, ମୁଁ ତୁମକୁ ସେଠାରେ ସବୁ ପ୍ରକାରର ସୁଖର ମଜା ଚଖେଇବି।
ବାଦଲରେ ଘର? କେମିତି? ଏହା ଅଜବ ଲାଗୁଛି।
ଥରେ ଭିତରକୁ ଯାଇକି ତ ଦେଖ।
ଏହାପରେ ସେମାନେ ତା ଭିତରକୁ ଯାଇ ଦେଖିଲେ ଓ ତାଙ୍କୁ ଭାରି ପସନ୍ଦ ଆସିଲା। ଏହାପରେ ସେମାନେ ସେଠାରେ ରହିଗଲେ ଓ ବାଦଲ ତାଙ୍କୁ ନେଇ ଆକାଶର ଖୁବ୍ ଉପରକୁ ଚାଲିଗଲା।
ଆରେ ବାଃ, ସବୁ କିଛି କେତେ ସୁନ୍ଦର ହୋଇଛି।
ଆମେ ମିଛଟାରେ ବାଦଲକୁ ଏତେ କଥା କହିଲେ।
କିଛି ସମୟ ପରେ ବାଦଲ ଉପରେ ପହଞ୍ଚି ସେମାନଙ୍କୁ ହଇରାଣ କରିବାକୁ ଲାଗିଲା। ସେଠାରେ ବିଜୁଳି ମାରିଲା, ବର୍ଷା ହୋଇ ବନ୍ୟା ଜଳ ଭର୍ତ୍ତି ହୋଇଗଲା ଓ ସେମାନେ କହିଲେ,
ବାଦଲ, କଣ କରୁଛ ଇଏ? ଏହା ତୁମ ଯୋଜନା ଥିଲା ନା? ଆମେ ତୁମକୁ ଗାଳି କରୁଥିଲୁ ବୋଲି ତମେ ପ୍ରତିଶୋଧ ନଉଛ?
ହଁ, ନଉଛି ପ୍ରତିଶୋଧ। କଣ କରିବ?
ଆମେ ପକ୍ଷୀ, ଏଠାରୁ ଉଡ଼ି ଚାଲିଯିବୁ।
ଯାଇକି ଦେଖିନିଅ। ଆମେ ବର୍ତ୍ତମାନ ଆକାଶର ବହୁତ ଉପରେ ଅଛନ୍ତି। ଏଠାରେ ପବନର ବେଗ ଖୁବ୍ କ୍ଷିପ୍ର। ବାହାରକୁ ବାହାରିଲେ ଆଉ ଡେଣା ଝାଡ଼ି ପାରିବନି ଓ ତଳେ ପଡ଼ି ତୁମର ରୁଟି ବନିଯିବ। ଆମକୁ ଛାଡ଼ିଦିଅ, ଆମର ଭୁଲ ହେଇଯାଇଛି।
ଆମେ ଆଉ କେବେ ତୁମକୁ ନିନ୍ଦିବୁନି।
ମୁଁ କେମିତି ମାନିନେବି ତୁମେ ଯଦି ତଳକୁ ଯାଇ ପୁଣି ମତେ ଗାଳି କଲ?
ନାଇଁ ନାଇଁ, ଏତେ କଷ୍ଟ ପାଇବା ପରେ ମଧ୍ୟ ଆପଣଙ୍କୁ ଲାଗୁଛି ଆମେ ପୁଣି ତାହା ସବୁ କରିବୁ?
ଆଉ ଯଦି କର, ମୁଁ ସେଇଠାରେ ତୁମ ଉପରେ ବିଜୁଳି ପକେଇଦେବି, ବୁଝିଲ? ହଁ ହଁ, ବୁଝିଗଲୁ। ଏବେ ଆମକୁ ଛାଡ଼ିଦିଅ।
ତା ପରଠୁ ସେମାନେ ଆଉ କେବେ ବାଦଲକୁ ଗାଳି କଲେ ନାହିଁ।